ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜାନୁଆରୀ ମାସ 3 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ବୃଦ୍ଧି ପାଉଛି ରାତ୍ରିକାଳୀନ ତାପମାତ୍ରା। ସାମୁଦ୍ରିକ ବାୟୁର ପ୍ରଭାବ ହେତୁ ପୁଣି ରାତି ତାପମାତ୍ରା ବୃଦ୍ଧି ପାଉଛି। ତେବେ ରାଜ୍ୟରେ ତାପମାତ୍ରା ବୃଦ୍ଧି ଜାରି ରହିଛି। ରାଜ୍ୟକୁ ପ୍ରବେଶ କରୁଥିବା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ତାପମାତ୍ରା ବୃଦ୍ଧି କରାଇବାରେ ସହାୟକ ହେଉଛି। ଫଳରେ ଶୀତର ପ୍ରକୋପ ଯଥେଷ୍ଟ କମ୍ ରହିଛି। ଡିସେମ୍ବର ମାସ 31 ତାରିଖରୁ ବିଭିନ୍ନ ସ୍ଥାନରେ ତାପମାତ୍ରା ବୃଦ୍ଧି ଆରମ୍ଭ ହୋଇଥିବା ବେଳେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ଏହିପରି ପାଗ ରହିବ, ଶୀତ କମ୍ ରହିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, OCS ପରୀକ୍ଷାର୍ଥୀଙ୍କ ପାଇଁ ପୁଣି ଏକ ସୁଯୋଗ। ସାଧାରଣ ପ୍ରଶାସନ ପକ୍ଷରୁ ଜାରି କରାଯାଇଛି ସଂକଳ୍ପ। OCS ପରୀକ୍ଷାର୍ଥୀଙ୍କ ପାଇଁ ପୁଣି ଏକ ସୁଯୋଗ। ତିନୋଟି ସୁଯୋଗ ସରିଥିଲେ ବି ପରୀକ୍ଷା ପାଇଁ ମିଳିବ ଆଉ ଏକ ସୁଯୋଗ। 2019, 20 ଏବଂ 21 ଯେଉଁମାନେ ଦେଇଥିଲେ, ପରୀକ୍ଷାର୍ଥୀଙ୍କୁ ପୁଣି ଏକ ସୁଯୋଗ। ନିର୍ଦ୍ଧାରିତ ବୟସ ସୀମା ସରିଥିଲେ ବି ପରୀକ୍ଷାର୍ଥୀଙ୍କୁ ଆଉ ଥରେ ସୁଯୋଗ ମିଳିବ। ତେବେ ସାଧାରଣ ପ୍ରଶାସନ ପକ୍ଷରୁ ସଂକଳ୍ପ ଜାରି କରାଯାଇଛି। ରାଜ୍ୟ ସରକାର ମୁଖ୍ୟତଃ ଦୁଇଟି କାରଣରୁ ପରୀକ୍ଷାର୍ଥୀଙ୍କୁ ଏହି ସୁଯୋଗ ଦେଇଛନ୍ତି। ପରବର୍ତ୍ତୀ ଖବର, ସହଜ ହେଲା ଅବସର ପରେ ସରକାରୀ କର୍ମଚାରୀଙ୍କୁ ପେନ୍ସନ ମଞ୍ଜୁରୀ ବ୍ୟବସ୍ଥା। ଏଣିକି ଅବସର ନେଇଥିବା କର୍ମଚାରୀ କମ୍ ଦିନରେ ପେନ୍ସନ ପାଇବେ। କର୍ମଚାରୀ ଜଣକ ଯେଉଁ ବିଭାଗର ଅବସର ନେବେ, ପେନ୍ସନ ମଞ୍ଜୁରୀ ପାଇଁ ଏଣିକି କେବଳ ସେହି ବିଭାଗ ଅବସରପ୍ରାପ୍ତ କର୍ମଚାରୀ କିମ୍ବା ଅଧିକାରୀଙ୍କ ବର୍ଷକର ନୋ ଡିମାଣ୍ଡ ପ୍ରମାଣପତ୍ର ବା NDC ପ୍ରମାଣ କରିବ। ଏନେଇ ଆଜି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସବୁ ବିଭାଗକୁ ଚିଠି ଲେଖିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 30ରୁ 40 ଦିନ ଯାଏଁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକ ରହିଛି। ରୂପ ବଦଳାଇବା ହେଉଛି କରୋନାର ଚରିତ୍ର। ଏବେ ଦେଶରେ XBB.1.5 ନୂଆ ଭାରିଏଣ୍ଟ ରୂପରେ ଦେଖାଦେଇଛି। କିନ୍ତୁ ଏହାର ଲକ୍ଷଣ ଓ ଭୟାବହତା କେତେ ହେବ ଜଣାପଡ଼ିନାହିଁ। ପରୀକ୍ଷା ନିରୀକ୍ଷା ଚାଲିଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ପରବର୍ତ୍ତୀ ଖବର, ରେଲୱେ ସରକାରୀ ଚାକିରିର ସ୍ୱପ୍ନ ଦେଖୁଥିବା ଯୁବପିଢ଼ିମାନଙ୍କ ପାଇଁ ଏହା ସୁବର୍ଣ୍ଣ ସୁଯୋଗ ଅଟେ। ତେବେ ଆପ୍ରେଣ୍ଟିସ୍ ପଦବୀ ନିଯୁକ୍ତି ପାଇଁ ଦକ୍ଷିଣ ପଶ୍ଚିମ ରେଳବାଇ ଏକ ବିଜ୍ଞପ୍ତି ଜାରି କରିଛି। ଯୋଗ୍ୟ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟରେ 3 ଜାନୁଆରୀ ମାନେ ଆଜିଠାରୁ ଯାହାକି ଏହି ପଦବୀରେ ନିଯୁକ୍ତି ପାଇଁ ଅନଲାଇନରେ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୂଆବର୍ଷ ଅବସରରେ ଜୋମାଟୋ, ସ୍ୱିଗିକୁ ମିଳିଛି 5 ଲକ୍ଷ ବରାଦ, ଅଧିକାଂଶ ମଗାଇଛନ୍ତି ବିରିୟାନୀ। ନୂଆବର୍ଷ ଅବସରରେ ପାର୍ଟି ପାଇଁ ଅଧିକାଂଶ ଭାରତୀୟଙ୍କ କ'ଣ ବରାଦ କରିଛନ୍ତି, ସେ ନେଇ ଉଭୟ ଜୋମାଟୋ ଓ ସ୍ୱିଗି ଏକ ତାଲିକା ପ୍ରକାଶ କରିଛନ୍ତି। ସ୍ୱିଗି ପକ୍ଷରୁ ପ୍ରକାଶ ପାଇଛି ଯେ ତାଙ୍କର ଡେଲିଭରି ଟିମ୍ ସାରା ଦେଶରେ 3.5 ଲକ୍ଷ ବିରିୟାନୀ ଓ 2.5 ଲକ୍ଷ ପିଜା ଡେଲିଭରି କରିଥିବା ସେ କହିଛନ୍ତି। ପରବର୍ତ୍ତୀ ଖବର, ଦିନ 3ରୁ ରାତି 9 ମଧ୍ୟରେ ଯାତ୍ରା କରୁଛନ୍ତି କି? ଭାରତୀୟ ରାସ୍ତାରେ ସବୁଠୁ ବିପଦପୂର୍ଣ୍ଣ ସମୟ ସରକାରୀ ତଥ୍ୟରୁ ଖୁଲାସା ହେଲା। ଦେଶରେ ଦିନ 3ରୁ ରାତି 9 ମଧ୍ୟରେ ହେଉଛି ସର୍ବାଧିକ ଦୁର୍ଘଟଣା। କେନ୍ଦ୍ର ସରକାରଙ୍କ ତଥ୍ୟ ଅନୁଯାୟୀ 2021ରେ ରେକର୍ଡ ହୋଇଥିବା ଦୁର୍ଘଟଣା ମଧ୍ୟରୁ ହାରାହାରି 40% ଶତକଡ଼ା ଦୁର୍ଘଟଣା ଦିନ 3ରୁ ରାତି 9 ମଧ୍ୟରେ ହୋଇଥିବା ନେଇ ଜଣାପଡ଼ିଛି। ଏହି ନିର୍ଦ୍ଦିଷ୍ଟ ସମୟ ଭାରତୀୟ ସଡ଼କରେ ସବୁଠୁ ବିପଦପୂର୍ଣ୍ଣ। ସେହିପରି ସରକାରୀ ତଥ୍ୟ ଅନୁଯାୟୀ ରାତି 12ଟାରୁ ସକାଳ 6ଟା ହେଉଛି ସବୁଠୁ ସୁରକ୍ଷିତ ସମୟ। ଏହି ସମୟରେ 10% ଦୁର୍ଘଟଣା ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ଅଷ୍ଟ୍ରେଲିଆର ମଝି ଆକାଶରେ ଦୁଇଟି ହେଲିକପ୍ଟର ମୁହାଁମୁହିଁ ଧକ୍କା। ଅଷ୍ଟ୍ରେଲିଆର ଗୋଲ୍ଡ କୋଷ୍ଟର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ୱାର୍ଲଡ ରିସୋର୍ଟ ନିକଟରେ ଏହି ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଚାରି ଜଣ ଯାତ୍ରୀ ପ୍ରାଣ ହରାଇଥିବା ବେଳେ ଗୁରୁତର ଭାବରେ ଆହତ ହୋଇଛନ୍ତି 3 ଜଣ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଓଡ଼ିଶାର ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ବଡ଼ ଖବର। ଆସନ୍ତା 3 ବର୍ଷ ଯାଏଁ ବଢ଼ିବ ନାହିଁ ବିଦ୍ୟୁତ ଦର। ବିଦ୍ୟୁତ ଉପଭୋକ୍ତାଙ୍କ ଆଶ୍ୱସ୍ତି, ଆଉ ବଢ଼ିବ ନାହିଁ ବିଦ୍ୟୁତ ଦର। ଆଗାମୀ 3 ବର୍ଷ ଯାଏଁ ବିଦ୍ୟୁତ ଦର ବୃଦ୍ଧି ପାଇବ ନାହିଁ ବୋଲି ପ୍ରତିକ୍ରିୟା ରଖିଛନ୍ତି ଶକ୍ତିମନ୍ତ୍ରୀ ପ୍ରତାପ ଦେବ। ବିଦ୍ୟୁତ ଦର ବୃଦ୍ଧି ନେଇ ଯେଉଁ ଚର୍ଚ୍ଚା ହେଉଛି, ତାହା ଭୁଲ ବୋଲି ଶକ୍ତିମନ୍ତ୍ରୀ କହିଛନ୍ତି। ବିଦ୍ୟୁତ ଦର ବୃଦ୍ଧି ନେଇ ରାଜ୍ୟ ସରକାର କୌଣସି ଯୋଜନା ରଖି ନଥିବା ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ। ବିଦ୍ୟୁତ ଦର ବୃଦ୍ଧି ହୋଇପାରେ ବୋଲି କିଛି ଗଣମାଧ୍ୟମ ଯେଉଁ ଅପପ୍ରଚାର କରୁଛନ୍ତି, ତାହା ସମ୍ପୂର୍ଣ୍ଣ ଭୁଲ ବୋଲି ମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି। ନୂଆବର୍ଷରୁ ବିଦ୍ୟୁତ ଦର ବଢ଼ିବା ନେଇ ଚର୍ଚ୍ଚା ହେଉଥିଲା, ଏବେ 3 ବର୍ଷ ପର୍ଯ୍ୟନ୍ତ ଆଉ ବଢ଼ିବ ନାହିଁ। ପରବର୍ତ୍ତୀ ଖବର, ସ୍ଥିର ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 50,900 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 55,200 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 50,600, 55,200 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କୁ ମଧ୍ୟ ଅଚାନକ ଟଙ୍କାର ଦରକାର, ତେବେ ସେଥିପାଇଁ ଚିନ୍ତା କରିବାର ଆବଶ୍ୟକ ପଡ଼ିବ ନାହିଁ। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ SBI crore crore ଗ୍ରାହକଙ୍କୁ ବଡ଼ ଲାଭ ଦେଉଛି। ବ୍ୟାଙ୍କ ପକ୍ଷରୁ ଗ୍ରାହକଙ୍କୁ ପୂରା 9 ଲକ୍ଷ ଟଙ୍କାର ଫାଇଦା ଦିଆଯାଉଛି। ଅନେକ ଥର ଏପରି ହୋଇଛି ଯେ ଆମକୁ ବ୍ୟବସାୟ ଆରମ୍ଭ କରିବା ପାଇଁ ଲୋନ୍ର ଆବଶ୍ୟକ ପଡ଼ୁଛି। ଏବେ ବ୍ୟାଙ୍କ ଆପଣଙ୍କୁ ବିନା ଡକ୍ୟୁମେଣ୍ଟରେ 50,000 ଟଙ୍କାରୁ ନେଇକି 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫାଇଦା ଦେଉଛି। ଆପଣ SBI ମୁଦ୍ରା ଲୋନ୍ ମାଧ୍ୟମରେ ଏହି ଟଙ୍କା ପାଇପାରିବେ। ଏହି ଲୋନ୍ ନେବାକୁ ଆପଣଙ୍କ ପାଖରେ କେବଳ ଆଧାର କାର୍ଡ଼ ରହିବା ଉଚିତ। ଏହା ସହିତ ଆପଣଙ୍କର ଆଧାର କାର୍ଡ଼ ମଧ୍ୟ ମୋବାଇଲ ନମ୍ବର ସହିତ ଲିଙ୍କ ହେବା ଉଚିତ, ଯାହାଫଳରେ ଯାଞ୍ଚରେ କୌଣସି ଅସୁବିଧା ହେବ ନାହିଁ। ପରବର୍ତ୍ତୀ ଖବର, ଏହି ଛଅଟି ଦେଶ ବାଟ ଦେଇ ଆସିଲେ ବି RT-PCR ପରୀକ୍ଷା ବାଧ୍ୟତାମୂଳକ ହେଲା। ଚୀନ, ଜାପାନ ଓ ଅନ୍ୟ କେତେକ ପୂର୍ବ ଓ ଦକ୍ଷିଣ ପୂର୍ବ ଏସିଆ ଦେଶରେ କରୋନା ମହାମାରୀ ପୁଣି ଚିନ୍ତାଜନକ ସ୍ଥିତିରେ ପହଞ୍ଚିଥିବାରୁ ଭାରତ ସରକାର ନିଜର ପୂର୍ବ ନିୟମାବଳୀରେ କେତେକ ପୁଣି ପରିବର୍ତ୍ତନ କରିଛନ୍ତି। ପୂର୍ବରୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି ସଂଶୋଧିତ ନିୟମାବଳୀ ଅନୁସାରେ ଛଅ ଦେଶ ଚୀନ, ଜାପାନ, ଦକ୍ଷିଣ କୋରିଆ, ହଂକଂ, ଥାଇଲାଣ୍ଡ, ସିଙ୍ଗାପୁରରୁ ଆସୁଥିବା ଯାତ୍ରୀମାନଙ୍କୁ ଯାତ୍ରା ଆରମ୍ଭର 72 ଘଣ୍ଟା ପୂର୍ବରୁ RT-PCR test report ଦାଖଲ କରିବା ବାଧ୍ୟତାମୂଳକ ହେବ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ସୁସ୍ଥ ହେଉଛନ୍ତି ଋଷଭ ପନ୍ତ, ସଂକ୍ରମଣ ଆଶଙ୍କାରେ ଆଇସିୟୁରୁ ଡାକ୍ତରଖାନାର ପ୍ରାଇଭେଟ ୱାର୍ଡକୁ ସ୍ଥାନାନ୍ତରିତ। ସଂକ୍ରମଣ ହେବାର ଆଶଙ୍କା ଏଡ଼ାଇବା ଲାଗି ଭାରତୀୟ ୱିକେଟ୍ କିପର ତଥା ବ୍ୟାଟ୍ସମ୍ୟାନ୍ ଋଷଭ ପନ୍ତଙ୍କୁ ଡେରାଡୁନ ଡାକ୍ତରଖାନାର ଆଇସିୟୁରୁ ପ୍ରାଇଭେଟ୍ ୱାର୍ଡକୁ ସ୍ଥାନାନ୍ତରିତ କରାଯାଇଅଛି। ଡିସେମ୍ବର 30 ତାରିଖ ଦିନ କାର ଦୁର୍ଘଟଣାରେ ଆହତ ହୋଇ ଚିକିତ୍ସାଧୀନ ଥିବା 25 ବର୍ଷୀୟ ଋଷଭ ପନ୍ତଙ୍କ ଚଞ୍ଚଳତା ସୁସ୍ଥ ହେଉଛନ୍ତି ବୋଲି ଡେଲି ଆଣ୍ଡ ଡିଷ୍ଟ୍ରିକ୍ଟ କ୍ରିକେଟର ଆସୋସିଏସନର ନିର୍ଦ୍ଦେଶକ ସାମି ଶର୍ମା ଗଣମାଧ୍ୟମକୁ କହିଛନ୍ତି। ପରବର୍ତ୍ତୀ ଖବର, ଭୁଲ ଥିଲା ବିମୁଦ୍ରୀକରଣ, ସେ ଥିଲେ ଏକୁଟିଆ ଜଜ୍ ଯିଏ ସରକାରଙ୍କ ନିଷ୍ପତ୍ତି ଉପରେ ଉଠାଇଥିଲେ ପ୍ରଶ୍ନ। ଦୁର୍ନୀତି ଓ କଳାଧନ ଉପରେ ରୋକ ଲଗାଇବା ପାଇଁ 2016ରେ ସାରା ଦେଶରେ ନୋଟବନ୍ଦୀ ବା ବିମୁଦ୍ରୀକରଣ କରାଯାଇଥିଲା। ସୁପ୍ରିମକୋର୍ଟ ଏହାକୁ ଠିକ୍ ଦର୍ଶାଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ ସୋମବାର ନିଷ୍ପତ୍ତି ଶୁଣାଇବା ସହ ମାମଲା ସହ ଜଡ଼ିତ ଅଲଗା ଅଲଗା 58ଟି ଆବେଦନ ଖାରଜ କରିଛନ୍ତି। କୋର୍ଟ କହିଛନ୍ତି, ନୋଟବନ୍ଦୀ ନିଷ୍ପତ୍ତିରେ କୌଣସି ପ୍ରକାର ଭୁଲ ହୋଇନାହିଁ। 5 ଜଣଙ୍କ ମିଳିତ ଖଣ୍ଡପୀଠ ବହୁମତରେ ଏହି ନିଷ୍ପତ୍ତି ଶୁଣାଇଛନ୍ତି। 4 ଜଣ ଜଜ୍ ନୋଟବନ୍ଦୀ ସପକ୍ଷରେ ମତ ରଖିଥିବା ବେଳେ ଜଷ୍ଟିସ ବି.ଭି. ନରସିଂହା ନୋଟବନ୍ଦୀକୁ ଭୁଲ ଦର୍ଶାଇଥିଲେ। ସେ ଅନ୍ୟ 4 ଜଣଙ୍କ ସହ ସହମତି ହୋଇନଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, 2023ରେ ମାନ୍ଦାବସ୍ଥା ଭୟ, IMF ମୁଖ୍ୟଙ୍କ ଚେତାବନୀ, କହିଲେ ବିଶ୍ୱର ଏକ ତୃତୀୟାଂଶ ହେବ ପ୍ରଭାବିତ। ବିଶ୍ୱ ଅର୍ଥବ୍ୟବସ୍ଥାକୁ ନେଇ ଚେତାବନୀ ଦେଇଛନ୍ତି ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି IMF ମୁଖ୍ୟ କ୍ରିଷ୍ଟାଲିନା ଜାଜିଭରା 2023ରେ ବିଶ୍ୱ ଅର୍ଥନୀତିରେ ମାନ୍ଦାବସ୍ଥା ନେଇ ଚେତାବନୀ ଦେଇଛନ୍ତି। ତେବେ ଚଳିତ ବର୍ଷ ବୈଷୟିକ ଅର୍ଥବ୍ୟବସ୍ଥା ଏକ ତୃତୀୟାଂଶ ମାନ୍ଦାବସ୍ଥା ନେଇ ଗତି କରିବ। ଆମେରିକା, ୟୁରୋପୀୟ ସଂଘ ଏବଂ ଚୀନରେ ମାନ୍ଦାବସ୍ଥା ରହିବା ସହିତ ଚଳିତ ବର୍ଷ 2022 ତୁଳନାରେ ଅଧିକ କଠିନ ହେବ ବୋଲି ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି ଚାଷୀଙ୍କ ପାଇଁ ପୁଣି ବଡ଼ ଘୋଷଣା, ମିଳିବ କିଷାନ ଯୋଜନା ଟଙ୍କା। ଦେଶର କୋଟି କୋଟି ଚାଷୀମାନଙ୍କ ପାଇଁ ଆସିଛି ଏକ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସମ୍ପର୍କରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଜାନୁଆରୀ ମାସର ପ୍ରଥମ ହପ୍ତାରେ 8 କୋଟିରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରାଯିବ। ଅବଶ୍ୟ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କୁ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ବର୍ତ୍ତମାନ ସୁଦ୍ଧା 12ଟି କିସ୍ତିର ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇ ସାରିଛି। ବର୍ତ୍ତମାନ ପର୍ଯ୍ୟନ୍ତ 8.42 କୋଟିରୁ ଅଧିକ ଚାଷୀ 12ତମ କିସ୍ତିର ଲାଭ ପାଇଛନ୍ତି। ବର୍ତ୍ତମାନ ଦେଶରେ 12 କୋଟିରୁ ଅଧିକ ଚାଷୀ ଏହି ସରକାରୀ ଯୋଜନାର ସୁଯୋଗ ନେଉଛନ୍ତି। ପୂର୍ବ ବର୍ଷକୁ ଦେଖିଲେ, ଅର୍ଥାତ୍ 1 ଜାନୁଆରୀ 2022ରେ PM Modi ଅପରାହ୍ନ 12ଟା 30ରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିଥିଲେ। ଗତ ବର୍ଷ ପ୍ରଧାନମନ୍ତ୍ରୀ ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଟଙ୍କା ଟ୍ରାନ୍ସଫର କରିଥିଲେ। ଏହା ଅଧୀନରେ ପ୍ରାୟ 10 କୋଟି ଚାଷୀଙ୍କୁ 20,000 କୋଟି ଟଙ୍କା ଟ୍ରାନ୍ସଫର କରାଯାଇଥିଲା। ଏଥର ପୁଣି ଏହି ମାସ, ଏହି ସପ୍ତାହ ସୁଦ୍ଧା 7 ତାରିଖ ମଧ୍ୟରେ ପୁଣି PM କିଷାନ ଯୋଜନା ଟଙ୍କା ମିଳିବ। ଚାଷୀଙ୍କ ପାଇଁ ବଡ଼ ଘୋଷଣା ଆସିଛି। ପରବର୍ତ୍ତୀ ଖବର, ପୁଣି ଇ ଶ୍ରମ କାର୍ଡ଼ରେ ମିଳିବ ଟଙ୍କା। ଇ ଶ୍ରମ କାର୍ଡ଼ଧାରୀମାନଙ୍କ ପାଇଁ ଖୁସି ଖବର। ଇ ଶ୍ରମ କାର୍ଡ଼ ବନାଇଥିଲେ ମିଳିବ ଟଙ୍କା। ତେବେ ଇ ଶ୍ରମ କାର୍ଡ଼ରେ ପୂର୍ବରୁ ମଧ୍ୟ ବିଭିନ୍ନ ରାଜ୍ୟ ସରକାର ମଧ୍ୟ ଟଙ୍କା ଦେଇସାରିଥିବା ବେଳେ, ତେବେ ଦୁଇଟି କିସ୍ତିରେ 1000 ଟଙ୍କା ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶ ସରକାର ଦେଇଥିବା ବେଳେ, ଏବେ ଆଗକୁ ଆସୁଛି ସାଧାରଣ ନିର୍ବାଚନ। ତେବେ ସାଧାରଣ ନିର୍ବାଚନ ପୂର୍ବରୁ ଯାହାକି ଦେଶରେ ପୁଣି ଇ ଶ୍ରମ କାର୍ଡ଼ଧାରୀଙ୍କୁ ମଧ୍ୟ ମିଳିପାରେ ପୁଣି କାର୍ଡ଼ ସାହାଯ୍ୟରେ ସହାୟତା ଟଙ୍କା ଏବଂ କାମ। ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବିଚାର କରୁଛନ୍ତି ଏବଂ ଇ ଶ୍ରମ କାର୍ଡ଼ ଜରିଆରେ ଗରିବ ଲୋକଙ୍କ ପାଇଁ କିଛି ସହାୟତା ପୁଣି ଦେଇପାରନ୍ତି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ତେବେ ଇ ଶ୍ରମ କାର୍ଡ଼ରେ ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶର 1000 ଟଙ୍କା ମିଳୁଥିବା ବେଳେ ବର୍ଷକୁ ବର୍ଷ ଏହିପରି ବ୍ୟବସ୍ଥା ଏବଂ ଓଡ଼ିଶାରେ ଲାଗୁ ହେବା ଉଚିତ କି ନାହିଁ, ଆପଣଙ୍କ ମତାମତ ନିଶ୍ଚୟ ଭାବେ ଦେବେ। ଏଥିସହିତ ଆପଣମାନେ ଏପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ ବନେଇଛନ୍ତି କି ନାହିଁ, ନିଶ୍ଚୟ ଭାବେ ଆପଣଙ୍କ ମତାମତ ଦେବେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।